ପାଟି ନ ଖୋଲିଲେ କୁଲା ବାଉଁଶ ମାଆଙ୍କ ପାଖରେ ବାନ୍ଧିଲେ ନିଶ୍ଚିତ। ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଦେଖିବେ।
ସେହି ଜାଗା ନୁହେଁ ପୁରା ପିପଲ ଗଛ।
ବାଘ ଭାଲୁ ଡରରେ ତ ମାଆଙ୍କ ପାଖରେ ଡାଳ ଖଣ୍ଡେ ପକେଇକି ଯାଆନ୍ତି। ଆଉ ମା ଡାକିଲେ ବି ଓ କରନ୍ତି।
ଜୁହାର, ସିଦ୍ଧାନ୍ତ ପୁରୋହିତ ଆପଣମାନଙ୍କୁ ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକୁ ସ୍ୱାଗତ। ବର୍ତ୍ତମାନ ଅଛୁ ଆମେ ଲକ୍ଷ୍ମୀ ସାଗର, ଯେନ୍ଟାକି ଝାରପଡ଼ା ଜେଲ୍ ପାଖେ ଲକ୍ଷ୍ମୀ ସାଗର ମା ଡାଲଖାଇଙ୍କର ମନ୍ଦିର। ଆଉ ସିଧାସଳଖ ଭୁବନେଶ୍ୱରରୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ପଶ୍ଚିମ ଓଡ଼ିଶାରେ ଆମେ ଦେଖାସୁଁ, ମାର ପ୍ରଚାର ପ୍ରସାର କରସୁଁ। ଆଜି ଭୁବନେଶ୍ୱର ମାନେ ପୂର୍ବ ଓଡ଼ିଶାରେ ଅଛୁ। ଆପଣ ମାଙ୍କର ପୂଜକ, ମାର ବାବଦରେ ବହୁତ କିଛି ତଥ୍ୟ ଆମେ ଜାଣବାର୍ ଲାଗି ପାଇଲୁ। ଫେର୍ ବି ଆପଣଙ୍କର ପରିଚୟ ଦଉନ୍।
ମୋ ନାଁ ପ୍ରଦୀପ କୁମାର ପଣ୍ଡା, ମୁଁ ମାଆଙ୍କର ପୂଜକ। ଆଉ ମା ତ ଏଠି ବହୁତ ପ୍ରତ୍ୟକ୍ଷ, ଜାଣିଲନି? ଆଉ ବହୁତ ପୁରୁଣାରୁ ଇଏ ମା ଅଛନ୍ତି। ଇଏ ମା ଜଙ୍ଗଲରେ ଥିଲେ ନା ରାସ୍ତାଘାଟ ହେଇଗଲା, ଜାଣିଲନି? ଇଏ ବହୁତ ପୁରୁଣା ଦେବୀ।
ସେଟା ମାନେ ରାସ୍ତାଘାଟ ନଥିଲା, ଜଙ୍ଗଲ ଥିଲା।
ଏ ମା ହେଉଛନ୍ତି ଏଠି ବହୁତ ପ୍ରତ୍ୟକ୍ଷ ଠାକୁର, ଲକ୍ଷ୍ମୀ ସାଗର ଗ୍ରାମ ଦେବତୀ। ମା ଡାକିଲେ ବି ଓ କରନ୍ତି, ଜାଣିଲନି? ବହୁତ ପ୍ରତ୍ୟକ୍ଷ ଏଠି।
ଆପଣ ପୂଜା କରୁଛନ୍, ସେବା କରୁଛନ୍, କେବେଠାରୁ କଲେଣି?
ଆମେ ସେବା କଲୁ 10-15 ବର୍ଷ ହେଇଗଲେ।
ତା ଆଗରୁ କିଏ କରୁଥିଲେ?
ତା ଆଗରୁ ବାରିକ କରୁଥିଲେ।
ବାରିକ। ତ କିଛି ସମୟ ଆଗରୁ ଆପଣ କହୁଥିଲେ ଯେ ଡାଲଖାଇ ଯେଉଁ ନାଁ ହେଲା, ଡାଲ ଚଢ଼ଉଥିଲେ କିଛି ଭକ୍ତ, କାହିଁକି ଚଢ଼ଉଥିଲେ କ'ଣ?
ଡାଳ ମାନସିକ କରି ଲୋକ ଯାଆନ୍ତି ଜଙ୍ଗଲରେ, ଭୋଗରାଗ କିଛି ମିଳେନି, ମାଆଙ୍କ ପାଖରେ ମାନସିକ କରନ୍ତି, ମା ମୋତେ ଅମୁକ ଜାଗାରେ ଭଲରେ ଭଲରେ ନେଇକି ପହଞ୍ଚେଇ ଦେଲେ।
ବାଘ ଭାଲୁ ଡରରେ ବି?
ବାଘ ଭାଲୁ ଡରରେ ତ ମାଆଙ୍କ ପାଖରେ ଡାଳ ଖଣ୍ଡେ ପକେଇକି ଯାଆନ୍ତି। ଆଉ
ତ ଆପଣ କହୁଥିଲେ ଯେ ଯେତେ ଦୂର କହୁଥିଲେ ମାଙ୍କର ପାଇଝଲ ଇଏ
ଆପଣ ଯେତିକି ବାଟ ମାନେ କହିଥିବେ ସେତିକି ବାଟ ଯାକେ ଆପଣଙ୍କୁ ପାଉଁଜି ଚମଚମ
ମା ତାର ମା ଛାଡ଼ି ଯାଉଥିଲେ, ପୁଣି ଫେରି ଆସୁଥିଲେ।
ଆସୁଥିଲେ।
ଆଚ୍ଛା, ଆଉ କିଛି ତଥ୍ୟ ଏମିତି ଅଛି? କେବେ ମାନେ ପୂଜା କେବେ ମାନେ ସେଇ ଦିନ?
ସେଇଟା ଆମେ କହିପାରିବୁନି ବା କହିଲେ ଆମ ବାପା ଯାଇକି।
ନା, ଯୋଉ ସ୍ପେଶାଲ ପୂଜା?
ମାଙ୍କର ସ୍ପେଶାଲ ପୂଜା ହେଉଛି ହାଣ୍ଡି ଭଙ୍ଗା ଯାତ୍ରା, ଚୈତ୍ର ମାସ ଅଷ୍ଟମୀ।
ଚୈତ୍ର ମାସ ଅଷ୍ଟମୀରେ ହାଣ୍ଡି ଭଙ୍ଗା ଯାତ୍ରା।
ସେଇଟା ହେଉଛି ମାଙ୍କର ଖାସ୍। ସେଇ ଗୋଟିଏ ଦିନ ମା ସମସ୍ତଙ୍କ ହାତରୁ ପ୍ରସାଦ ପାଆନ୍ତି।
ଆଚ୍ଛା, ମୁଁ ଦେଖିବାକୁ ପାଉଛି ଯେ ମାଙ୍କ ଟିକେ ଟେଢ଼ା ମାନେ।
ମା ବା ପାତାଳ ଫୁଟି।
ଆଚ୍ଛା।
ମା ଯେ ପାତାଳ ଫୁଟି ସବୁ ଇଚ୍ଛାରେ ଯୋଉଠୁ ବାହାରିଛନ୍ତି।
ଦେଖିପାରୁଥିବେ ଭକ୍ତମାନଙ୍କର ଶ୍ରଦ୍ଧା ରହିଛେ। ଆଉ ମନ୍ଦିରଟା ଟିକେ ସାଇଡ୍ ହେଇକିରି ଅଛେ, ଯେହେତୁ ମା ଫୁଟିକିରି ଅଛନ୍, ତ ସେଥିଲାଗି ଟେଢ଼ା ହେଇକିରି ଅଛେ ଗମ୍ଭୀରାଟା ଯୋଉ। ଆଉ ସେଇ ଜାଗାଟା ମୁଇଁ ଟିକେ ବାରି ଦେଖାବାର୍ ଲାଗି କହେମି, ମାନେ ପିପଲ ଗଛ ଅଛେ, ତାରପରେ ଲିମ୍ ଗଛ ବି ଅଛେ। ଆମର ଟିକେ ଏଇଟା ଦେଖାବାର୍ ଲାଗି କହେମି, ଦେଖିପାରୁଥିବେ ପହଲା ଲିମ୍ ଗଛ ଅଛେ, ଲିମ୍ ଗଛ ଏଇଟା ଦେଖିପାରୁଥିବେ, ଲିମ୍ ଗଛ ଅଧା ଜଗଲା। ଆର୍ ତାରପରେ ପରେ ସେହି ନ ଜାଗା ନୁହେଁ, ଦେଖିପାରୁଥିବେ ସେହି ଜାଗା ନୁହେଁ ପୁରା ପିପଲ ଗଛ ଜାଗିଛେ। ଆର୍ ଏଇଟା ଯେନ୍ଟାକି ମେଲା ଅଛେ, କାଁ କରି ବେଲେ ମା ମେଲା ଜାଗାରେ ରହିମି ବୋଲି କହିଲେ।
ମାଙ୍କ ସ୍ୱପ୍ନାଗତ ହେଲା ବା ମୁଁ ଖୋଲାରେ ରହିବି।
କାହାକୁ ସ୍ୱପ୍ନ ହେଲା?
ଆମକୁ।
ଆଚ୍ଛା।
ସ୍ୱପ୍ନାଗତ ହେଲା ଯେ ମନ୍ଦିର ହବନି ମୋର,
ଛାତ କି କ'ଣ ପକେଇବନି ବୋଲି,
ଡାଳପତ୍ର ମୋ ଉପରେ ଉଡ଼ିବା, ଡାଳ ଖାଇ କ'ଣ ପାଇଁ?
ଡାଲଖାଇ।
ଡାଳପତ୍ର ମୋ ଉପରେ ପଡ଼ିଲେ ମୁଁ ସନ୍ତୁଷ୍ଟ।
ଆଚ୍ଛା, ଠିକ୍ ଅଛି। ପଶ୍ଚିମ ଓଡ଼ିଶାରୁ ବି ଯେନ୍ମାନେ ଆସୁଛନ୍ ଲକ୍ଷ୍ମୀ ସାଗର ଅଞ୍ଚଳ ଯେନ୍ଟା ଝାରପଡ଼ା ଜେଲ୍, ସେଥିପାଇଁ ମୁଁ କହୁଛି ଜାଣିପାରିବେ ବୋଲି ଆପଣମାନେ ଆସୁନ୍। ଆରୁ ପ୍ରକୃତରେ ଆମର ଯେନ୍ଟାକି ଘଣ୍ଟେଶ୍ୱରୀ, ମା ସମଲେଶ୍ୱରୀ, ମା ମେଟାକାନୀ ଆମର ପଶ୍ଚିମ ଓଡ଼ିଶାରେ ଅଛନ୍ତି। ମୁଇଁ ବାଟେ ଗଲାବେଲେ ବି ସେନ୍ତା ଫିଲ୍ ହେଲା, ସେଥିଲାଗି ମୁଇଁ ଆସିଲି, ପୂଜା ପାଠ କଲି, ଭାଇଙ୍କର ସାଙ୍ଗେ ମୁଇଁ କଥା ହେଲି, ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ କି ଆଉ କିଛି ନୂଆ ତଥ୍ୟ ଅଛି କି ଗୋଟେ?
ନୂଆ ତଥ୍ୟ ମୁଁ ବା କହିଲି, ମାଆଙ୍କର କିମ୍ବଦନ୍ତୀ କହିଲେ ସରିବନି, ଜାଣିଲନି? ବହୁତ ପ୍ରତ୍ୟେକ ଏଠି ମାନେ ଡାକିଲେ ଓ କରେ, ଜାଣିଲନି?
ଡାକିଲେ।
ମୁଁ ନିଜେ ଶୋଇଛେ, ମୁଁ ନିଜେ ଅଙ୍ଗେ ଲିଭେଇଛି। ଆଉ
ମୁଁ ଦେଖିପାରୁଛି ଆପଣ ଯେତେବେଳେ କଥା କହୁଛନ୍ ଆପଣଙ୍କର ଆଖିରେ ପାଣି ପଳେଇ ଆସୁଛି।
ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଦେଖିବେ, ଆପଣ ବି ବିଶ୍ୱାସ କରିବେନି।
ଆଜ୍ଞା। ଆଜ୍ଞା। ତ ଭାଇ ଗୋଟେ ଭିଡ଼ିଓ ଆମକୁ ଆମର ଦର୍ଶକମାନଙ୍କୁ ବି ଦେଖାବେ, ବିଶ୍ୱାସ ବି ନାଇଁ କରିପାରନ୍ ବୋଲି କହୁଛନ୍। କାରଣ ସେ ଭିଡ଼ିଓ ନିଶ୍ଚୟ ମାଆଙ୍କର ଭକ୍ତି ଥିବା। ବହୁତ ସୁନ୍ଦର ପୂଜା ପାଠ ବି କଲେ, ପାଖାପାଖି 15-20 ମିନିଟ୍ ତକ ଆମର ପୂଜା କଲେ। ବହୁତ ଭଲ ଲାଗିଲା ମାଆର ଦର୍ଶନ କରିକିରି। ଆପଣମାନେ ବି ଯେନ୍ମାନେ ଆସୁଛନ୍ ନିଶ୍ଚୟ ମାଆର ଦର୍ଶନ କରିବେ। ଏଇ ଜାଗା
ଆମେ ଯାଇଥିଲୁ ଗୋଟେ ଜାଗା ବୁଲିବାକୁ, ମାନେ ବାଟ ପାଇଲୁନି, ମାଆଙ୍କୁ ଡାକିଲୁ। ଦେଖ ଘୋଡ଼ା ଆଗରେ ଆମକୁ ବାଟ ଦେଖେଇ ଯାଉଛି।
ତ ଦେଖିପାରୁଥିବେ ଭାଇ ଯାଇଥିଲେ ଗୋଟେ ଜାଗା, ବାଟ ମାନେ ଭୁଲିଗଲେ, ତ ସେଥିର୍ଲାଗି ଘୋଡ଼ା ତାର ମାନେ ରାସ୍ତା କଡ଼ ହଉଛି, ସେ ଦିଶୁଛି କ୍ଲିଅର।
ଦିଅ, ଦେଖ ନା, ଦେଖ ଟିକେ ପାସ୍କେ। ତ ଠିକ୍ ଅଛି, ମୁଇଁ ସ୍କ୍ରିନ୍ରେ ଚଲେଇଦେମି ଭିଡ଼ିଓ ଯଦି ଆପଣମାନଙ୍କୁ କ୍ଲିଅର୍ ନାଇଁ ଦିଶବାର୍। ଗୋଟେ ଘୋଡ଼ା ତାର ମାନେ ରାସ୍ତା ଦେଖାଉଛି। ମୋତେ ଟିକେ ଭାଇ ଭିଡ଼ିଓଟା ଦେବେ। ଆଉ ନିଶ୍ଚୟ ମାଙ୍କର ବାହନ ଘୋଡ଼ା କି? ଆଚ୍ଛା।
ମାଆଙ୍କ ବାହନ ଏଠି ଦେଖୁନ।
ଦେଖିପାରୁଥିବେ ମାଙ୍କର ବାହନ ଘୋଡ଼ା ବି। ତାର ମାନେ ଯେନ୍ ମାନେ ଆମର ଯେମିତି ମାନସିକ ଯେଉଁ ଶିବ ମନ୍ଦିରରେ ତମ୍ବାର ଯେଉଁ ଦିଅନ୍ତି ନାଗ।
ମାଙ୍କର ଘୋଡ଼ା ପ୍ରିୟ।
ଘୋଡ଼ା ମାନସିକ କରନ୍ତି। କ'ଣ କ'ଣ ମାନସିକ ପୁରା ହୁଏ?
ମାନସିକ କିଏ ମାଙ୍କୁ ଘୋଡ଼ା ଯାଚନ୍ତି, କିଏ କୁଲା ବାଉଁଶ ଯାଚେ।
କୁଲା ବାଉଁଶ। ମୁଁ ଦେଖିପାରୁଛେ କୁଲା ବି ଅଛି।
କୁଲା ବାଉଁଶ ପିଲାଙ୍କର ପାଟି ନ ଖୋଲିଲେ।
ପାଟି ନ ଖୋଲିଲେ। ଆଚ୍ଛା, ପାଟି ନ ଖୋଲିଲେ ପାଟି ଖୋଲି।
ପାଟି ନ ଖୋଲିଲେ କୁଲା ବାଉଁଶ ମାଙ୍କ ପାଖରେ ବାନ୍ଧିଲେ ନିଶ୍ଚିତ।
ଆଉ ଘୋଡ଼ା ଯୋଉ?
ଘୋଡ଼ା ମାନେ ଲୋକ ପ୍ରାୟ ଲୋକ ଯିଏ ଯାହା ମାନସିକ କରିକି ଘୋଡ଼ା ଦେଲେ।
ଛୁଆ ପିଲା ନ ହଉଥିଲେ ବି?
ସବୁ ବା ଗଲି ସବୁ ମା ଏଠି ବା ବହୁତ ପ୍ରତ୍ୟେକ ଜାଣିଲ, ଡାକିଲେ କରିବ।
କେବେ ଶୁଣିଛନ୍ତି ମାଙ୍କ ଡାକ?
ହଁ। ମାଙ୍କୁ ଦେଖିଛି ମୁଁ, ଆଉ ସ୍ୱୟଂ ଦେଖିଛୁ ଆମେ ମାଙ୍କୁ, ମାନେ କହିବା କଥା ନୁହେଁ ଯେ ମାଙ୍କୁ ଆମେ ସ୍ୱତନ୍ତ୍ର ଦେଖିଛୁ।
ଆଜ୍ଞା। ଆଜ୍ଞା, ଠିକ୍ ଅଛି। ବେଶୀ ଆଉ ମାର ବିଷୟରେ ନାଇଁ କରୁ, ତାଙ୍କର ପୂଜା ପାଠର ଇଏ ରହିଛେ, କିଛି ସିକ୍ରେଟ୍ ଜିନିଷ ମାନେ ବି। କେନ୍ତା ଲାଗଲା? ଆଉ ଯଦି ଭଲ ଲାଗିଥିବା କମେଣ୍ଟ ସେକ୍ସନରେ ଜୟ ମା ଡାଲଖାଇ ବୋଲି ଲେଖିଦେବେ। କି ରହୁଛୁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ମା ଡାଲଖାଇ।